ଦୀପାବଳିରୁ ଆରମ୍ଭ ହୋଇଥିବା ଆମର ଏହି ଅଭିଯାନରେ ପୁଣି ଜଣେ ଛୋଟ ଝିଅଟିର କରୁଣ କାହାଣୀ। ବିଶ୍ୱ ଐଶ୍ୱର୍ଯ୍ୟା ପାଣ୍ଡେ ମଲ୍ଟିପୁଲ ସ୍କ୍ଲେରୋସିସ୍ ରୋଗରେ ପୀଡ଼ିତ ହୋଇ ଦୁଇଟି ଆଖିର ଦୃଷ୍ଟିଶକ୍ତି ହରାଇଛନ୍ତି। ଦୁନିଆକୁ ଭଲ ଭାବରେ ଦେଖିବା ଆଗରୁ ନିଜର ଦୃଷ୍ଟିଶକ୍ତି ହରାଇଥିବା ଝିଅଟିର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦେଖନ୍ତୁ, ବାଣ ନୁହେଁ ହସ ଫୁଟାଇବା କାର୍ଯ୍ୟକ୍ରମରେ ଏହି କରୁଣ କାହାଣୀ।
ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ।
ବିଶ୍ୱ ଐଶ୍ୱର୍ଯ୍ୟା ପାଣ୍ଡେ, ଘର ଭୁବନେଶ୍ୱର ଭୀମଟାଙ୍ଗି।
ଗୀତ ଗୋବିନ୍ଦ।
ବୟସ 14 ବର୍ଷ। ଏକ ଛୋଟ ଘରେ ନିଜ ବାପା ଓ ମାଙ୍କ ସହିତ ରୁହନ୍ତି ଐଶ୍ୱର୍ଯ୍ୟା। ଦୁନିଆକୁ ଭଲ ଭାବରେ ବୁଝିବା ପୂର୍ବରୁ ହିଁ ତାଙ୍କ ଜୀବନରେ ମାଡ଼ି ଆସିଲା ଦୁଃଖ, ଯାହା ତାଙ୍କ ଜୀବନକୁ ଦୋହଲାଇ ଦେଇଛି। ମଲ୍ଟିପୁଲ ସ୍କ୍ଲେରୋସିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି ବିଶ୍ୱ, ଯେଉଁଥିପାଇଁ ତାଙ୍କର ଦୃଷ୍ଟିଶକ୍ତି ଚାଲିଯାଇଛି। ଝିଅର ଏପରି ଅବସ୍ଥା ଦେଖି ବାପା ଓ ମା ଓଡ଼ିଶାରୁ ଦିଲ୍ଲୀ ଯାଏ ସବୁଠି ଚିକିତ୍ସା ପାଇଁ ଦୌଡ଼ିଛନ୍ତି। ହେଲେ ଅର୍ଥ ଅଭାବରୁ ଝିଅର ଚିକିତ୍ସା କରାଇବା ସମ୍ଭବ ହୋଇପାରିନି। ଯେଉଁ ବୟସରେ ପାଠ ପଢ଼ି ସାଙ୍ଗସାଥୀଙ୍କ ସହିତ ମୌଜ କରିବା କଥା, ଏବେ ଘରେ ମନ ଦୁଃଖରେ ବସିଛନ୍ତି ବିଶ୍ୱ।
ମଲ୍ଟିପୁଲ୍ ସ୍କ୍ଲେରୋସିସ୍ ନ୍ୟୁରୋ ପ୍ରୋବ୍ଲେମ୍। ଏବେ 8 ବର୍ଷ ହେଲାଣି ମୁଁ ଏଇ ରୋଗରେ ପୀଡ଼ିତ ଅଛି। ଆଖିକି ବି ଦେଖାଯାଉନି ମୋର। କଷ୍ଟ ବି ହେଉଛି, ମୋ ହାତକୁ ବହୁତ କଷ୍ଟ ହେଉଛି, ଚାଲିଲା ବେଳକୁ ଟିକେ କଷ୍ଟ ହେଉଛି। MP କହିଥିଲେ ଆମକୁ ସାହାଯ୍ୟ କରିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ରିପ୍ଲାଏ ଆସିନି। ସାଙ୍ଗମାନେ ବାହାରେ ଖେଳା ବୁଲା କଲେ, କଲେଜ କଲେ, ପାଠ ପଢ଼ିଲେ, ମୁଁ କିଛି କରିପାରିଲିନି, ଘରେ ବସିଛି, କଷ୍ଟ ଲାଗିବ।
ବିଶ୍ୱ ଐଶ୍ୱର୍ଯ୍ୟାଙ୍କ ବାପା ରାସ୍ତା କଡ଼ରେ ଜଳଖିଆ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ କରୋନା ଯୋଗୁଁ ବାପାଙ୍କ ଜଳଖିଆ ଦୋକାନ ବି ବନ୍ଦ ହୋଇଯାଇଛି। ଅନ୍ୟପଟେ ବିଶ୍ୱ ଐଶ୍ୱର୍ଯ୍ୟାଙ୍କ ଏଭଳି ଅବସ୍ଥା ଦେଖି ବାପା ମାଙ୍କ ଆଖିରୁ ଶୁଖୁନି ଲୁହ। ସ୍ୱପ୍ନ ଦେଖିଥିଲେ ଝିଅକୁ ପାଠ ପଢ଼େଇ ବଡ଼ ମଣିଷ କରିବେ। ଏବେ କିନ୍ତୁ ଝିଅର ଭବିଷ୍ୟତ କଥା ଭାବି ଚିନ୍ତାରେ ପଡ଼ିଛନ୍ତି ବାପା ମା।
ହଁ, ସେ ତ ବହୁତ ଭଲ ପାଠ ପଢ଼ୁଥିଲା, ବହୁତ ଭଲ ପାଠ ପଢ଼ୁଥିଲା। ମୁଁ ସବୁବେଳେ ଇଚ୍ଛା ଯେ ସେ କେମିତି ଆଗକୁ ଯିବ, କେମିତି ଭଲ ପଢ଼ିବ, ସେଇସବୁ ଭାବିଥିଲି, କିନ୍ତୁ ସବୁ ଓଲଟା ହେଇଗଲା। ସବୁବେଳେ ତା କଥା ସେଥିପାଇଁ ଭାବେ ସବୁବେଳେ, ମୋ ଝିଅଟା ଆଜି ପଢ଼ିଥିଲେ କଲେଜରେ ପଢ଼ନ୍ତାଣି। ମାନେ ମୁଁ ଗଲା ପରେ କି ତା ବାବା ଗଲା ପରେ ତାର ଭବିଷ୍ୟତ ଆଗକୁ କ'ଣ, କେମିତି ବଞ୍ଚିବ, କେମିତି ରହିବ।
ଦୁନିଆକୁ ଭଲ ଭାବରେ ଦେଖିବା ଆଗରୁ ନିଜ ଆଖିର ଦୃଷ୍ଟିଶକ୍ତି ହରାଇଛି ବିଶ୍ୱ ଐଶ୍ୱର୍ଯ୍ୟା। ଅଭାବ ଅନଟନ ଭିତରେ ପରିବାର ହନ୍ତସନ୍ତ ହେଉଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେବେ ଆସନ୍ତୁ, ଆପଣଙ୍କ ଟିକିଏ ସାହାଯ୍ୟ ବୋଧେ ହୁଏ ବିଶ୍ୱ ଐଶ୍ୱର୍ଯ୍ୟା ମୁହଁରେ ହସ ଫୁଟାଇ ପାରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ରଶ୍ମିଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।